ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପାଠ ପଢ଼େଇବା। ଗଣିତ ମାନସାଙ୍କ ଆମର ଯୋଉ ତିନିଟା ବହି ଅଛି, ଆମେ ସେ ତିନିଟା ବହିରୁ ଯୋଉ ମାନସାଙ୍କ ଗଣିତ, ଏ ଗଣିତ ପାଠ ପଢ଼େଇବା। ହେଲା, ଆମର ପଢା ହେଇଥିଲା ସଂଖ୍ୟା ପରିଚୟ ପଢା ହେଇଥିଲା, କେତେ ଆମର 1 ଠାରୁ 10 ନମ୍ବର ଯାଇ କରାହେଇଥିଲା। ହେଲା, ଏବେ 11 ନମ୍ବର ଠାରୁ କରିବା। ସମସ୍ତେ ଖାତା ବାହାର କର, ଖାତା ବାହାର କର। ଉପରେ ଲେଖ ମାନସାଙ୍କ ଗଣିତ ମାନସାଙ୍କ ସଂଖ୍ୟା ପରିଚୟ। ହେଲା, 11 ନମ୍ବର ଠାରୁ କରିବା। ଦେଖ, ସମସ୍ତେ ଶୁଣିବା। ଗୋଟେ କହୁଛି, ଗୋଟିଏ ସଂଖ୍ୟା ତା ପୂର୍ବ ସଂଖ୍ୟାରୁ କେତେ ବଡ? କହୁଛି ଗୋଟିଏ ସଂଖ୍ୟା, ସେ ସଂଖ୍ୟାଟି କେତେ ଆମେ ଜାଣିନୁ। ଆମେ କହିବା ମନେ କରାଯାଉ ସଂଖ୍ୟାଟି 4 ହେଲା। ମନେ କରାଯାଉ ସଂଖ୍ୟାଟି 4 ହେଲା। କହୁଛି ସଂଖ୍ୟାଟି ହେଲା 4, ତା ପୂର୍ବ ସଂଖ୍ୟା ହେଲା କେତେ? 4ର ପୂର୍ବ ସଂଖ୍ୟା 3। କହୁଛି 4, ସେଇ ସଂଖ୍ୟାଟି ପୂର୍ବ ସଂଖ୍ୟାରୁ ମାନେ 4 3 ଠାରୁ କେତେ ବଡ ନା କେମିତି ଜାଣିବା? 4 3 ଠାରୁ କେତେ ବଡ ନା 4ରୁ 3 ଫେଡ଼ିଦେବା, ବିୟୋଗ କରିଦେବା। ବିୟୋଗ କରିଦେଲେ ଯେତିକି ବଢିଲା ସେତିକି ଅଧିକ ହେଲା। ଲେଖ, ସମସ୍ତେ ଲେଖ। ମନେ କରାଯାଉ ସଂଖ୍ୟାଟି ସମାନ 4 ହେଲା। 4ର ପୂର୍ବ ସଂଖ୍ୟା ସମାନ 3, ଅତଏବ 4 3 ଠାରୁ ବଡ ସମାନ 4 ଫେଡ଼ାଣ 3 ସମାନ 1 ହେଲା। ଜାଣିଲ? ଏବେ ଦଉଛି। ତାପରେ 12 ନମ୍ବର ଦେଖ। 12 ନମ୍ବରଟା ଦେଖ। କହୁଛି ଗୋଟିଏ ସଂଖ୍ୟାର ପର ସଂଖ୍ୟା ତା ପୂର୍ବ ସଂଖ୍ୟାରୁ କେତେ ଅଧିକ ନା ଗୋଟିଏ ସଂଖ୍ୟାର ପର ସଂଖ୍ୟା, ଆମେ ସଂଖ୍ୟାଟି ଜାଣିନୁ, ଆମେ ମନେକର ସଂଖ୍ୟାଟି ନେବା କେତେ ହେଲା। ଆମେ ମନେକର ସଂଖ୍ୟାଟି ନେବା 5 ହେଲା। ସଂଖ୍ୟାଟି ନେବା 5, ଆମେ ଯେତେ ନେଇପାରିବା ହେଲା। ମନେକର ସଂଖ୍ୟାଟି ହଉଛି 5, ତାର ପର ସଂଖ୍ୟା କେତେ? 5ର ପର ସଂଖ୍ୟା କେତେ? 6 ହେଲା। କହୁଛି ତା ପୂର୍ବ ସଂଖ୍ୟାରୁ, 5ର ପୂର୍ବ ସଂଖ୍ୟା 4 ହେଲା, 4। କହୁଛି କେତେ ଅଧିକ ହେଲା। 5ର ପର ସଂଖ୍ୟା, ଆମେ ସଂଖ୍ୟାଟି ନେଲେ 5, 5ର ପର ସଂଖ୍ୟା ହେଲା 6, ତାର ପୂର୍ବ ସଂଖ୍ୟା ହେଲା 4, ତାମାନେ ସେ 6 4 ଠାରୁ କେତେ ଅଧିକ ନା ଲେଖ। ମନେ କରାଯାଉ ସଂଖ୍ୟାଟି ସମାନ 5, 5ର ପର ସଂଖ୍ୟା ସମାନ 6 ଓ 5ର ପୂର୍ବ ସଂଖ୍ୟା ସମାନ କେତେ? 4 ହେଲା। ଅତଏବ 6 4 ଠାରୁ ଅଧିକ ସମାନ 6 ଫେଡ଼ାଣ 4 ସମାନ 6 4 ଗଲେ କେତେ? 2 ହେଲା। ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 13 ନମ୍ବରଟା ଦେଖ। ଦେଖ, କହୁଛି 13 ନମ୍ବର ଦେଖ, କହୁଛି 1ରୁ 20 ମଧ୍ୟରେ ପ୍ରତ୍ୟେକ ସଂଖ୍ୟାକୁ ଲେଖିଲେ କେତୋଟି 5 ଦେଖିବାକୁ ପାଇବା? ଆମେ 1ରୁ 20 ମଧ୍ୟରେ ଯେତିକି ସଂଖ୍ୟା ଲେଖିଦେବା, ଆମେ ଦେଖିବା ସେଥିରେ କେତୋଟି 5 ଦେଖିବାକୁ ପାଇବା। ହେଲା, ଦେଖିବା। 1ରୁ 20 ମଧ୍ୟରେ ସଂଖ୍ୟା ସମାନ ଲେଖ, 1 କମା ଦେଇକି ଲେଖିବ, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ହେଲା। କହୁଛି 20 ମଧ୍ୟରେ ମାନେ 19 ଯାଇ ଲେଖିବା। ହେଲା, ଦେଖିଲା ଆମେ ଏଠି କେତୋଟି 5 ପାଇବା? ଏଠି କେତୋଟି? ଏଠି ଗୋଟେ 5, ତାପରେ ଆଉ କୋଉଠି?
ଦେଖ, ଏଠି 15ରେ ଗୋଟେ, ଏଠି ଗୋଟେ 5, ଏଠି ଗୋଟେ 5 ହେଲା। ଏଠି ଅତଏବ ଆମେ ଦୁଇଟି 5 ଦେଖିବାକୁ ପାଇବା। ହେଲା, ବୁଝିହେଲା? ଏବେ ରହୁଛି। ତାପରେ 14 ନମ୍ବରଟା ଦେଖ। 14 ନମ୍ବରଟା କହୁଛି 1ରୁ 30 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ ଲେଖ। କହୁଛି 1ରୁ 30 ମଧ୍ୟରେ ହେଲା, ଏକକ ଘରେ ଆମେ ଯୋଉ ଲେଖୁ ସଂଖ୍ୟାର ସ୍ଥାନୀୟ ମାନ ଜାଣୁ, ଏକକ ଦଶକ ହେଲା, ଆମେ ଲେଖିବା ଏଠି ଦେଖ, 1 ଠାରୁ 30 ମଧ୍ୟରେ ଲେଖିବା। କହୁଛି ଏକକ ଘରେ 4 ଥିବ, ତା ମାନେ ଏଇ ଘରେ 4 ଥିବ। ଦେଖିଲ କୋଉଠି? ଆମେ 1 2 3 4 4 ହେଲା, 5 6 7 8 9 10 11 12 13 14, 14 ଲେଖିବେ ହେଲା। ତାପରେ 15 16 17 18 19 20 21 22 23 24, 24 ଏକ ଘରେ 4 ଅଛି। ତାପରେ 25 26 27 28 29 30। କହୁଛି 30 ମଧ୍ୟରେ ଆଉ ନାହିଁ କୋଉଠି, ତାମାନେ ଏକକ ଘରେ କହୁଛି ସଂଖ୍ୟା ଗୁଡ଼ିକ ଲେଖ ନା 4 14 24 ହେଲା। ଲେଖିବା, ଦେଖ, ବୁଝିଲ ତ? ଲେଖ 1ରୁ 30 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ ତମେ ଏମିତି ରଫରେ କରିକି ଦେଖିବ ହେଲା। ସଂଖ୍ୟା ଗୁଡ଼ିକ ହେଲା 4, 14 ଓ 24 ହେଲା। ବୁଝିହେଲା? ଏବେ ରହୁଛି। ତମକୁ ଯେତେବେଳେ ପଚାରିବ ଏକକ ଘରେ କେତୋଟି ସଂଖ୍ୟା ଅଛି, ଦଶକ ଘରେ କେତୋଟି ସଂଖ୍ୟା ଅଛି, ତମେ ରଫରେ କରି ଏକକ ଦଶକ ଲେଖିଦବ, ତା ତଳକୁ ଲେଖିଦବ ହେଲା। ସଂଖ୍ୟା ଲେଖିଦେଲେ ବଳେ ଅଟୋମେଟିକ ଜାଣିପାରିବ ଏକକ ଘରେ କେତୋଟି ସଂଖ୍ୟା ବା କୋଉ ସଂଖ୍ୟା ରହୁଛି, ଦଶକ ଘରେ କୋଉ ସଂଖ୍ୟା ବା କେତୋଟି ରହୁଛି ଜାଣିପାରିବ ହେଲା। ତାପରେ ଦେଖ 15 ନମ୍ବରଟା। 15 ନମ୍ବର କହୁଛି 1ରୁ 32 ମଧ୍ୟରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡ଼ିକ ଲେଖ। ଦେଖ, ଏକକ, ଏକକ ଦଶକ। ଦେଖ, 1ରୁ 32 ମଧ୍ୟରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡା, ଦଶକ ଘରେ 3 ମୁଁ ଲେଖିଲି। ଦଶକ ଘରେ ଆମର 3 ପଚାରିଛି, 3 ଥିବା ସଂଖ୍ୟା ଗୁଡ଼ିକ, ତାମାନେ ଦଶକ ଘରେ 3 ମୁଁ ଲେଖିଦେଲି 1ରୁ 32 ମଧ୍ୟରେ। ଆଉ 1 3 ଲେଖିଲି, ତାମାନେ 3ରେ ଦଶକ ଘରେ 3 ରହିଲା, ମାନେ 3ରେ 0, 30ରୁ ଆମର ଆରମ୍ଭ ନୁହେଁ କି? ଦଶକ ଘରେ 3 ଥିବ, ଆରମ୍ଭ ଆମର 30ରୁ, ତାମାନେ 30 ପୂର୍ବରୁ ଆଉ କୌଣସି ସଂଖ୍ୟା ନାହିଁ, ଦଶକ ଘରେ 3 ଥିବ ହେଲା। 30 ହେଲା, ତାପରେ 31 ହେଲା। ସେ କହୁଛି 32 ମଧ୍ୟରେ, 32 ମଧ୍ୟରେ ମାନେ 32 ମଧ୍ୟରେ ହେଲା 30, 3 0 30, 3 1 31, ଦଶକ ଘରେ 3 ରହିଲା ହେଲା। ଲେଖ, 1ରୁ 32 ମଧ୍ୟରେ, 32 ମଧ୍ୟରେ ଦଶକ ଘରେ 3 ଥିବା ସଂଖ୍ୟା ଗୁଡ଼ିକ ହେଲା 30 ଓ 31 ହେଲା। ଦେଖିଲେ ସମସ୍ତେ? ଲିଭେଇ ଦଉଛି। ତାପରେ ଦେଖ ପିଲେ, ଦେଖ ଶୁଣ, ମୁଁ ଆଉ କେତେ ଗୁଡାଏ କୋଶ୍ଚିନ୍ ଅଛି, ମୁଁ ତୁମେ ଏଗୁଡା ସମସ୍ତେ ଜାଣିଛ ହେଲା। ମୁଁ ପଚାରୁଛି, ତୁମେ କହିବ ହେଲା। ତାପରେ ମୁଁ ଏଗୁଡା ତୁମକୁ ତୁମର ଯୋଉ ଭିଡିଓ ପାଠ ଯାଉଛି, ମୁଁ ସେଥିରେ ଦେଖିକି ପଠେଇଦେବି ହେଲା। ଏତିକି ଆଉ ବ୍ଲାକ୍ ବୋର୍ଡରେ ଲେଖୁନି। ଦେଖ, ତୁମର କେତୋଟି ହାତ ଅଛି କହିଲ?
ଭେରି ଗୁଡ, ଦୁଇଟି। ଦୁଇଟି ହାତ ଅଛି। ହେଲା, ଗାଈର କେତୋଟି ଗୋଡ଼ ଅଛି? ଚାରୋଟି। ତୁମର ବାଁ ହାତରେ କେତୋଟି ଆଙ୍ଗୁଠି ଅଛି କହିଲ? ପାଞ୍ଚଟି। ଗୋଟିଏ ଇଟାର କେତୋଟି ପାଖ ଅଛି? ପାଖ ମାନେ କଣ କହିଲ? ଶୁଣ, ଧରାଯାଉ ଦେଖ ଗୋଟେ ଇଟା, ଧରାଯାଉ ଏଇଟା ଗୋଟେ ଇଟା। ପାଖ ମାନେ ଇଏ ଗୋଟେ, ଦେଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ, ଇଏ ଗୋଟେ ପାଖ। ହେଲା, କେତେ ହେଲା? ଚାରି। ଏକ, ଦୁଇ, ତିନି, ଚାରି। ଇଏ ଗୋଟେ ପାଖ, ଇଏ ଗୋଟେ ପାଖ। ହେଲା, କେତେ ହେଲା? ଚାରି, ପାଞ୍ଚ, ଛଅ। ହେଲା, ଗୋଟେ ଇଟାର, ଇଟା ଗୋଟେ ଦେଖିବାକୁ ଏମିତି ନୁହେଁ କି? ଗୋଟେ ଇଟା ତା ମାନେ କେତୋଟି ପାଖ ଅଛି? ଗୋଟେ ଇଟାର ଛଅଟି ପାଖ ଅଛି। ହେଲା, ତାପରେ କହୁଛି ସପ୍ତାହକୁ କେତେ ଦିନ? ଏଇ ଯୋଉ ସପ୍ତାହ, ଗୋଟେ ସପ୍ତାହ ହଉଛି, ସେ ସପ୍ତାହକୁ କେତେ ଦିନ? 7 ଦିନ। ହେଲା, ବୁଢିଆଣୀର କେତୋଟି ଗୋଡ ଅଛି? ନା, ବୁଢିଆଣୀର କେତୋଟି ଗୋଡ ଅଛି? ଛଅଟି ଗୋଡ ଅଛି। ଗୋଟିଏ ରିକ୍ସାର କେତୋଟି ଚକ ଅଛି? କେତେ, କିଏ କହିବ? ତିନୋଟି ଚକ ଅଛି। ଗୋଟିଏ ଘୋଡାର କେତୋଟି କାନ ଅଛି? ଦୁଇଟି। ଗୋଟିଏ କାଉର କେତୋଟି ଆଖି ଅଛି? ଦୁଇଟି। ଗୋଟିଏ ବଗର କେତୋଟି ଡେଣା ଅଛି କହିଲ? ଦୁଇଟି। ସୁନା ପିଲା। ଗୋଟିଏ ସାଇକେଲର କେତୋଟି ଚକ ଅଛି? ଗୋଟେ ସାଇକେଲର କେତୋଟି ଚକ ଅଛି? ଦୁଇଟି। ସୁନା ପିଲା। ଗୋଟିଏ କାରର କେତୋଟି ଚକ ଅଛି କିଏ କହିଲ? ଚାରୋଟି। Very good. ଗୋଟିଏ କୋଠରୀରେ, କୋଠରୀ ମାନେ ଗୋଟେ ଘରର କେତୋଟି କୋଣ ଅଛି କିଏ କହିବ? ଚାରୋଟି। Very good. ତୁମର କେତୋଟି ଗୋଡ଼ ଅଛି? ଦୁଇଟି। ଗୋଟିଏ ବଗର କେତୋଟି ଗୋଡ଼ ଅଛି କହିଲ? ଦୁଇଟି। ହେଲା, ସୁନା ପିଲା। ମୁଁ ଏତିକ ଶୁଣ, 16 ନମ୍ବର ଠାରୁ ଏତିକ ତୁମେ ସମସ୍ତେ ଜାଣିଛ। ହେଲା, ତାପରେ ଏଗୁଡା ମୁଁ ଲେଖୁନାହିଁ, ମୁଁ ତୁମର ଯୋଉ ଭିଡିଓ ପାଠ ଯିବ ମୁଁ ସେଥିରେ ଏତିକ ଲେଖିକି ଦେଇ ପଠେଇବି। ହେଲା, ତାପରେ ଦେଖ, ଆମେ ପଢିବା ସଂଖ୍ୟା ବିଷୟରେ ଅଧିକ ଜାଣିବା। ଦେଖ, ଉଦାହରଣ 1 ଦେଇଛି, 4, 5, 6, ସାନରୁ ବଡ କ୍ରମରେ ଥିବା ତିନୋଟି କ୍ରମିକ ସଂଖ୍ୟା। 4, 5, 6 ହେଲା, ସାନରୁ ବଡ କ୍ରମରେ ଅଛି। 4 ଆଗ ସାନ, ତାପରେ ବଡ, ତାପରେ ବଡ ଅଛି। 4, 5, 6 ହେଲା। କହୁଛି ଏଠାରେ 5ର ନିକଟବର୍ତ୍ତୀ, 5ର ନିକଟବର୍ତ୍ତୀ, ନିକଟବର୍ତ୍ତୀ ମାନେ ପାଖାପାଖି ସଂଖ୍ୟା, ଯିଏ ପାଖରେ ଥିବ। 5ର ନିକଟବର୍ତ୍ତୀ, 5 ପାଖକୁ ଅଛି 4, ଏପଟେ ତା ପାଖକୁ ଅଛି, ଏପଟେ ତା ପାଖକୁ ଗୋଟେ ଅଛି 4, ଏପଟେ ଅଛି 6। ତାମାନେ 5ର ପୂର୍ବ ସଂଖ୍ୟା ମନେ ରଖ, ନିକଟବର୍ତ୍ତୀ ସଂଖ୍ୟା ବା ପାଖାପାଖି ସଂଖ୍ୟା କିଏ ନା ତା ପଛକୁ ଯିଏ ଅଛି, ତା ପାଖକୁ ଅଛି ସିଏ ତା ପୂର୍ବ ସଂଖ୍ୟା, ଆଉ ତା ଆଉ ଗୋଟେ ପାଖରେ ଅଛି କିଏ? ତା ପର ସଂଖ୍ୟା ହେଲା 6। ତା ମାନେ 5ର ନିକଟବର୍ତ୍ତୀ ସଂଖ୍ୟା କିଏ ନା 4 ଓ 5। ହେଲା, ବୁଝିହେଲା? ଆମେ ଏଥର ଜାଣିପାରିବା ନିକଟବର୍ତ୍ତୀ ସଂଖ୍ୟା କିଏ। ମୁଁ କହିବି 3ର ନିକଟବର୍ତ୍ତୀ ସଂଖ୍ୟା କିଏ ନା 3 ପାଖକୁ ତା ପଛକୁ ଯିଏ ବସିଥିବ, ତା ଆଗକୁ ଯିଏ ବସିଥିବ। 3 ପଛକୁ କିଏ ଅଛି? ପଛକୁ ଅଛି ବା ତା 3ର ପୂର୍ବ ସଂଖ୍ୟା କିଏ? 2। ଆଉ ତା ଆଗକୁ କିଏ ଅଛି? ତା ଆଗକୁ ଅଛି ମାନେ ତା ପର ସଂଖ୍ୟା କିଏ? 3 ପରେ 4। ତା ମାନେ 3ର ନିକଟବର୍ତ୍ତୀ ସଂଖ୍ୟା କିଏ ହେଲା? 2 ଆଉ 4। ହେଲା, ମନେ ରଖିବ, ଗୋଟିଏ ସଂଖ୍ୟାର ଯଦି ନିକଟବର୍ତ୍ତୀ ସଂଖ୍ୟା ପଚାରିଥବ, ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ପଚାରିଲେ ଆମେ ତାର ଗୋଟିଏ ପୂର୍ବ ସଂଖ୍ୟା ନେବା ଆଉ ଗୋଟେ ପର ସଂଖ୍ୟା। ଯଦି କହିଥିବ ଚାରୋଟି ନିକଟବର୍ତ୍ତୀ ସଂଖ୍ୟା, ଆମେ ତାର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ନେବା ଆଉ ଦୁଇଟି ପରବର୍ତ୍ତୀ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ବା ପର ସଂଖ୍ୟା ନେବା। ହେଲା, ମନେ ରହିଲା? ଦେଖ, ଏଥର ସଂଖ୍ୟା ବିଷୟରେ ଅଧିକ ଜାଣିବା। ଦେଖ, ସଂଖ୍ୟା ବିଷୟରେ ଅଧିକ ଜାଣିବା। ପ୍ରଶ୍ନ 1। ଦେଖ, କହୁଛି 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 8ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଦୁଇଟି ସଂଖ୍ୟା ସମାନ କିଏ କହିବ କହିଲ? 8ର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା କେମିତି ଅଛି? ଉଦାହରଣ ତ ମୁଁ ବୁଝେଇଦେଲି। ନିକଟବର୍ତ୍ତୀ ତା ପଛକୁ ଯିଏ ଥିବ ବା ପୂର୍ବ ସଂଖ୍ୟା, ଆଉ ଗୋଟେ ତା ପରକୁ ଯିଏ ଥିବ ପରବର୍ତ୍ତୀ ସଂଖ୍ୟା। କେମିତି ଲେଖିବା ନା 8 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ସମାନ 8ର ପୂର୍ବ ସଂଖ୍ୟା 7 ଓ 8ର ପର ସଂଖ୍ୟା 9 ହେଲା। 8 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ସମାନ 8ର ପୂର୍ବ ସଂଖ୍ୟା 7 ଓ 8ର ପର ସଂଖ୍ୟା 9 ହେଲା। ବୁଝିହେଲା? ଏଥର ଆଉ କିଛି ଅସୁବିଧା ହବ ନାହିଁ। ତାପରେ 2 ନମ୍ବରଟା ଦେଖ, କହୁଛି 17ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। 17ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ସମାନ ସେମିତି ଲେଖିବ। 17ର ପୂର୍ବ ସଂଖ୍ୟା ସମାନ କେତେ? 17ର ପୂର୍ବ ସଂଖ୍ୟା କେତେ? 17 ପଛକୁ କିଏ? 16 ଓ 17ର ପର ସଂଖ୍ୟା ସମାନ କେତେ? 18 ହେଲା। 17ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କିଏ ନା 17ର ପୂର୍ବ ସଂଖ୍ୟା 16 ଓ 17ର ପର ସଂଖ୍ୟା 18। ବୁଝିଲା? ଏବେ ଯାଉଛି। ତାପରେ ଦେଖ 3 ନମ୍ବର ହଉଛି 15ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ମଧ୍ୟରୁ କିଏ ବଡ କିଏ ସାନ। ଆଗ ଆମେ କଣ ଜାଣିବା? ଆମେ ଆଗ ଜାଣିବା 15ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କିଏ, ତାପରେ ବଡ ସାନ ଆମେ ଜାଣିବା। ତ ଲେଖ 15ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ସମାନ 15ର ପୂର୍ବ ସଂଖ୍ୟା ସମାନ 14 ଓ 15ର ପର ସଂଖ୍ୟା ସମାନ କେତେ? 15ର ପର ସଂଖ୍ୟା କେତେ? 16 ହେଲା। ବାହାରିଗଲା 15 ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, 15ର ପୂର୍ବ ସଂଖ୍ୟା 14 ଓ 15ର ପର ସଂଖ୍ୟା 16 ହେଲା। କହୁଛି 14 ଓ 16 ମଧ୍ୟରେ ହେଲା, କହୁଛି କିଏ ବଡ କିଏ ସାନ କହିଲ? 14 ବଡ ନା ଏଇ ଯୋଉ ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ବାହାରିଲା 14 ଆଉ 16, ଆ ମଧ୍ୟରୁ କିଏ ବଡ ସାନ କହିଲ? ଯିଏ ଆଗ ଲେଖା ହବ ସିଏ ହଉଛି ସାନ, ଯିଏ ପଛରେ ଆଗକୁ ବଢି ବଢି ଯିବେ। ଆମର କଣ ଆଗକୁ ସବୁବେଳେ ସଂଖ୍ୟା ବଢି ବଢି ଯାଏ, ତାମାନେ ଆଗକୁ ଯିଏ 16 ଅଛି, 16 ବଡ ହେଲା, ମଧ୍ୟରେ ବଡ 16 ଓ ସାନ 14 ହେଲା। ଲେଖିଲ? ଏବେ ରହୁଛି। ତାପରେ ଦେଖ କହୁଛି 4 ନମ୍ବର, କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15? 4 ନମ୍ବର ଦେଖ କହୁଛି କେଉଁ ସଂଖ୍ୟାର ହେଲା ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟା 15 ହେଲା। କହୁଛି କେଉଁ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା, କେଉଁ ସଂଖ୍ୟା ଆମକୁ ଦେଇନେ, ତାର ପୂର୍ବବର୍ତ୍ତୀ ମାନେ ପଛ ସଂଖ୍ୟା 15, ତା ମାନେ 15ର ପରବର୍ତ୍ତୀ ସଂଖ୍ୟା କିଏ? ଲେଖିବା 15ର ପରବର୍ତ୍ତୀ ସଂଖ୍ୟା ସମାନ 16। ଅତଏବ 16ର ପୂର୍ବବର୍ତ୍ତୀ ସଂଖ୍ୟା ସମାନ 15 ହେଲା। ଆମର ପୂର୍ବ ଇଏ ପର କଣ ପୂର୍ବବର୍ତ୍ତୀ ସଂଖ୍ୟା ଦେଇନେ, ଇଏ କଣ ପର ସଂଖ୍ୟା ଦେଇନେ, ପୂର୍ବବର୍ତ୍ତୀ ସଂଖ୍ୟା କହୁଛି 15, 15 ଦେଇଛି ପୂର୍ବ ସଂଖ୍ୟା। ଆମେ 15ର କହୁଛି ତା ଇଏ କୋଉ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା 15, ତା ମାନେ 15ର ପରବର୍ତ୍ତୀ ସଂଖ୍ୟା 16, 16ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 15। ହେଲା, ତାପରେ ଦେଖ 5 ନମ୍ବରଟା ଦେଖ, କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, କହୁଛି କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ହେଲା ପୂର୍ବ ସଂଖ୍ୟା ଏକ, ଦୁଇ ଅଙ୍କ ବିଶିଷ୍ଟ ମାନେ ଦିଟା ଅଙ୍କ ଥିବ। ଆମର ଏକ ଅଙ୍କ ବିଶିଷ୍ଟ ହେଲା କଣ? 1 ଠାରୁ ଇଏ 9 ପର୍ଯ୍ୟନ୍ତ ହଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଦୁଇ ଅଙ୍କ ବିଶିଷ୍ଟ କଣ? ଆମର 1ରେ 0 10 ଠାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ। କହୁଛି କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ। ତାମାନେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଯୋଉଠି ସରିଛି, ଦୁଇ ଅଙ୍କ ସଂଖ୍ୟାଟା ଆରମ୍ଭ ହେଇଛି, ତାମାନେ ଆମର ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପୂର୍ବ ସଂଖ୍ୟା ସେଇଠିକି ହବ। ହେଲା, ଆମେ ଲେଖ ଦୁଇ ଅଙ୍କ ବିଶିଷ୍ଟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 10। ହେଲା, ଅତଏବ 10ର ପୂର୍ବ ସଂଖ୍ୟା 9 1 9 1 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଆମେ ଯଦି 10 ନେଲେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 10 କାହିଁକି ନେଲେ? ଆମେ ଯଦି 11 ନେବା, 11ର ପୂର୍ବ ସଂଖ୍ୟା 10 ହେଉଛି, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହଉଛି କି? ହଉନି। ତେଣୁକରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ନେବେ। ହେଲା, 10ର ପୂର୍ବ ସଂଖ୍ୟା 9 1 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲା, ଲିଭେଇ ଦଉଛି। ତାପରେ 6 ନମ୍ବରଟା ଦେଖ, କହୁଛି କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହୁଛି ତାର ପରବର୍ତ୍ତୀ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ତା ମାନେ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଠି ଶେଷ ହଉଛି, ମାନେ ସବୁଠାରୁ ବଡ ସଂଖ୍ୟା, ଯୋଉ ବଡ ସଂଖ୍ୟା ସରିଲା ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ସେଇଠି ଶେଷ, ତାପରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସରିବ। ତା ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 99 ପରେ 99ର ପରବର୍ତ୍ତୀ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ହେଲା, କହୁଛି କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 99ର ପର ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପର ସଂଖ୍ୟା କହୁଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ହେଲା, 99ର ପରବର୍ତ୍ତୀ ସଂଖ୍ୟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ହେଲା, ଲିଭେଇ ଦଉଛି। ତାପରେ 7 ନମ୍ବରଟା କହୁଛି 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ଲେଖ। 5ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ସମାନ 5ର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ସମାନ 5ର ନିକଟ ପୂର୍ବ ସଂଖ୍ୟା କେତେ? 3, 4 ଓ 5ର ପରବର୍ତ୍ତୀ ଦୁଇଟି ସଂଖ୍ୟା ଦୁଇଟି ସଂଖ୍ୟା ସମାନ 6, 7 ହେଲା। ଦୁଇଟି ହେଇଥିଲେ ପାଞ୍ଚର ପୂର୍ବ ସଂଖ୍ୟା 4 ଆଉ ପର ସଂଖ୍ୟା 6 ହେଇଥାନ୍ତା। କହୁଛି ଦୁଇଟି ଚାରୋଟି ସମୁଦାୟ, ଚାରୋଟିରେ ତାର ଦୁଇଟି ପୂର୍ବବର୍ତ୍ତୀ ସଂଖ୍ୟା ହେଲା, ପାଞ୍ଚର ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ହେଲା 3, 4 ଓ ପାଞ୍ଚର ପରବର୍ତ୍ତୀ ଦୁଇଟି ସଂଖ୍ୟା 6, 7 ହେଲା। ଦେଖିଦେଲ ସମସ୍ତେ? ଏଚ୍ ଲେଖ, ଏଚ୍ ଲେଖ। ହେଲା, ଲେଖିଲା ସମସ୍ତେ ପିଲା? ଏତିକିରେ ରହୁଛି।